Hello friends, welcome back. ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ, ଜର୍ଣ୍ଣି ଟୁ ସିଙ୍ଗାପୁର। ମୋର 10 ଡେଜ୍ର ରହଣି ମଧ୍ୟରେ ମୁଁ ଆପଣମାନଙ୍କ ପାଇଁ 10 ଭିଡ଼ିଓ ପ୍ରସ୍ତୁତ କରୁଛି, ଯାହାକୁ କି ଆପଣ ୱାନ୍ ବାଇ ୱାନ୍ ଦେଖିପାରିବେ ଡେ ୱାଇଜ୍। ପ୍ରଥମରୁ ପାସପୋର୍ଟ ହୋଇସାରିଥିଲା। ସିଙ୍ଗାପୁର ପାଇଁ ଭିସା ମଧ୍ୟ 20 ଦିନ ପୂର୍ବରୁ ଆପ୍ଲାଏ ହୋଇସାରିଥିଲା ବ୍ରୋକର ମାଧ୍ୟମରେ। ସିଙ୍ଗାପୁର ପାଇଁ ଫ୍ଲାଇଟ୍ ଆମେ ଧରିଲୁ 8 ଜୁନରେ। ତେଣୁ ପ୍ରଥମେ ଆସି ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚିଗଲୁ 3 ଘଣ୍ଟା ପୂର୍ବରୁ। ପ୍ରଥମେ ଆମର ଚେକ୍ ଇନ୍ ବୋର୍ଡ଼ିଂ ହେଲା, ସିକ୍ୟୁରିଟି ଚେକ୍ ହେଲା, ତାପରେ ଟିକେଟ୍ ନେଇଗଲୁ ଇମିଗ୍ରେସନ୍ କ୍ୟୁକୁ। ଇମିଗ୍ରେସନ୍ ପରେ ହଲ୍ରେ ୱେଟ୍ କଲୁ। 45 ମିନିଟ୍ ପୂର୍ବରୁ ଚେକ୍ ଇନ୍ ବୋର୍ଡ଼ିଂ କଲୁ, ଫ୍ଲାଇଟ୍ ମଧ୍ୟରେ ପଶିଲୁ। ଫ୍ଲାଇଟ୍ ଆମର ଠିକ୍ ସମୟରେ ଛାଡ଼ିଦେଲା। ଏୟାର ଇଣ୍ଡିଆରେ ଆମର ଟିକେଟ୍ ହେଇଥିଲା। ଆମର ସମୟ ଥିଲା 4 ଘଣ୍ଟାର ରାସ୍ତା। ସିଙ୍ଗାପୁରରେ ଠିକ୍ ଟାଇମ୍ରେ ଆମେ ପହଞ୍ଚିଗଲୁ। ସିଙ୍ଗାପୁରରେ ସେତେବେଳେ ହେଇଥିଲା ସକାଳ 5ଟା ବା 9 ତାରିଖ ଦିନ 9 ଜୁନ୍ ସକାଳ 5ଟା ଓ କ୍ଲକ୍। ସେତେବେଳେ ଏୟାରପୋର୍ଟରେ ମୋର ଭାଇ ଓ ପୁତୁରା ଆସି ପହଞ୍ଚି ଯାଇଥିଲେ ଆମକୁ ରିସିଭ୍ କରିବା ପାଇଁ। ସେଠାରୁ ଆମେ ଦେଖନ୍ତୁ କେତେ ସୁନ୍ଦର ସିଙ୍ଗାପୁରର ଏୟାରପୋର୍ଟ, ଯେଉଁଟାକି କୁହନ୍ତି ଚାଙ୍ଗି ଏୟାରପୋର୍ଟ। ଆମେ ଚାଙ୍ଗି ଏୟାରପୋର୍ଟରେ ପହଞ୍ଚିଗଲୁ। ଚାଙ୍ଗି ଏୟାରପୋର୍ଟ କେତେ ସୁନ୍ଦର, ଆପଣ ଏଇଥିରେ ଦେଖନ୍ତୁ। କେତେ ସୁନ୍ଦର ଫ୍ଲାୱାର୍ସ ସବୁ ହେଇଛି। ତା ଭିତରେ ବହୁତ ଫ୍ଲାୱାର, ଯେଉଁଟାକି ରିଏଲ୍ ଫ୍ଲାୱାର ମଧ୍ୟ ଅଛି, ଆର୍ଟିଫିସିଆଲ ଫ୍ଲାୱାର ମଧ୍ୟ ଅଛି। ଦେଖନ୍ତୁ କେତେ ସୁନ୍ଦର ସବୁ ଦେଖାହେଉଛି ସିଙ୍ଗାପୁର ଏୟାରପୋର୍ଟ, ଯେଉଁଟାକି ଚାଙ୍ଗି ଏୟାରପୋର୍ଟ। ଏଇ ଚାଙ୍ଗି ଏୟାରପୋର୍ଟରେ ସ୍କାଏ ଟ୍ରେନ୍ ମଧ୍ୟ ଅଛି। ଦେଖନ୍ତୁ ୱାଲ୍ରେ କିପରି ମ୍ୟାପ୍ ଅଛି, କେଉଁ ଟ୍ରେନ୍ କୁଆଡ଼େ ଯିବ। ସ୍କାଏ ଟ୍ରେନ୍ ଦେଖନ୍ତୁ, ସ୍କାଏ ଟ୍ରେନ୍ କେଉଁ ପଟେ ଅଛି, କେଉଁ ଟର୍ମିନାଲରୁ କେଉଁ ଟର୍ମିନାଲକୁ ଅଛି, ସବୁ ଲେଖା ଅଛି। କୌଣସି କିଛି ଭୁଲିବାର ନାହିଁ। ଦେଖନ୍ତୁ କିପରି ପ୍ଲାଟଫର୍ମରେ ଗ୍ଲାସ୍ର ୱାଲ୍ ସବୁ ଅଛି। ଏଇ ୱାଲ୍ ସେପଟରେ ଆସିବ ଆମର ସ୍କାଏ ଟ୍ରେନ୍। ଦେଖନ୍ତୁ, ଟ୍ରେନ୍ ଆସିଲେ ଡୋର୍ ଆପେ ଆପେ ଖୋଲିଯିବ, କେହି ପ୍ଲାଟଫର୍ମ ଭିତରୁ ବାହାରକୁ ଯାଇପାରିବେ ନାହିଁ। ଆମେ ଏଠାରେ ଆସିକି ଅପେକ୍ଷା କଲୁ ସ୍କାଏ ଟ୍ରେନ୍ରେ ବସିବା ପାଇଁ। ସ୍କାଏ ଟ୍ରେନ୍ କେତେବେଳେ ଆସିବ ତାହା ମଧ୍ୟ ଲେଖିଦିଏ, କେତେ ସମୟ ପରେ ଆସିବ ସେ କଥା ମଧ୍ୟ ବୋର୍ଡ଼ରେ ଲେଖିଦିଏ। ଦେଖନ୍ତୁ, ସେପଟେ ଗୋଟେ ସ୍କାଏ ଟ୍ରେନ୍ ଯାଉଛି ଅଲଗା ପ୍ଲାଟଫର୍ମରେ। ସ୍କାଏ ଟ୍ରେନ୍ର ଡ୍ରାଇଭର ନଥାନ୍ତି। ଏଇଟା ଟର୍ମିନାଲ 2, ଦେଖନ୍ତୁ ଲେଖା ହେଇଛି ସବୁଆଡ଼େ। ଆମେ ଏଠାରେ ୱେଟ୍ କରିଛୁ। ଦେଖନ୍ତୁ ଲେଖା ହେଇଛି ଆଉ 4 ମିନିଟ୍ ପରେ ଟ୍ରେନ୍ ଆସିଯିବ ଆମର। ରାସ୍ତାରେ ଦେଖନ୍ତୁ ଏହିପରି ବଟମ୍ ସବୁ ଅଛି। ଯେଉଁ ବ୍ୟକ୍ତି ରାସ୍ତା କ୍ରସ୍ କରିବାକୁ ଚାହିଁବ, ସେ ବଟମ୍ ଟିପିଦେଲେ ଏଇପଟରେ ଗ୍ରୀନ୍ ଲାଇଟ୍ ହେବ ଏବଂ ରାସ୍ତାରେ ଥିବା ଗାଡ଼ିମାନେ ସବୁ ଅଟକି ଯିବେ ଏବଂ ମଣିଷମାନଙ୍କ ପାଇଁ ଚଲା ରାସ୍ତା ଫିଟିଯିବ। ସମସ୍ତେ ସେଫଲି ରାସ୍ତା ପାସ୍ କରିପାରିବେ। ଦେଖନ୍ତୁ ସ୍କାଏ ଟ୍ରେନ୍ର ଲାଇନ୍ କିପରି ଅଛି। ଏସବୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏଇ ଲାଇନ୍ରେ ଆମର ଟ୍ରେନ୍ ଆସିବ। ଦେଖନ୍ତୁ, ଆମର ଟ୍ରେନ୍ଟା ଆସିଗଲାଣି। ଟ୍ରେନ୍ ଆସିକି ପହଞ୍ଚିଗଲା। ବର୍ତ୍ତମାନ ସ୍କାଏ ଟ୍ରେନ୍ରେ ବସି ଏୟାରପୋର୍ଟରେ ଟିକେ ବୁଲିବାକୁ ଯିବୁ। ଦେଖନ୍ତୁ, ମୁଁ ଟ୍ରେନ୍ର ଫାର୍ଷ୍ଟ ସିଟ୍ରେ ବସିଯାଇଛି, ଡ୍ରାଇଭର ସିଟ୍ରେ ମୁଁ ଠିଆ ହେଇଛି, ତେଣୁ ଭିଡ଼ିଓ ନେବାକୁ ମୋର ସୁବିଧା ହେଉଛି। ସେପଟେ ଉପରେ ବି ସ୍କାଏ ଟ୍ରେନ୍ ଯାଉଛି। ଗୋଟେ ଟର୍ମିନାଲରୁ ଆଉ ଗୋଟେ ଟର୍ମିନାଲକୁ ବୁଲି ବୁଲି ଏୟାରପୋର୍ଟକୁ ଆମେ ଏଥିରେ ଦେଖୁଛୁ। ଆମର ରେଳ ଧାରଣା ପରି ଏଠାରେ ଧାରଣା ନାହିଁ। ଦେଖନ୍ତୁ, ଆମର ଆସିଯିବ ବର୍ତ୍ତମାନ ବୋର୍ଡ଼ିଂ ପଏଣ୍ଟ, ଆମେ ଯେଉଁଠି ଓହ୍ଲେଇବୁ।
ଆପଣ ସିଙ୍ଗାପୁର ଆସିଲେ ଥରେ ସ୍କାଏ ଟ୍ରେନ୍ରେ ବସି ମଜା ଉପଭୋଗ କରନ୍ତୁ। ଆସିଗଲା, ବର୍ତ୍ତମାନ ଏଇଠାରେ ରହିଯିବ। ଆମେ ଏଇଠାରୁ ଓହ୍ଲେଇ ପଡ଼ିବୁ। ଏଠାରେ ଓହ୍ଲେଇ ଟିକେ ବୁଲାବୁଲି କରିବୁ ଏବଂ ଅନ୍ୟ ଗୋଟେ ସ୍କାଏ ଟ୍ରେନ୍ ଧରି ପୁଣି ଥରେ ଆମେ ରିଟର୍ଣ୍ଣ କରିବୁ। ଦେଖନ୍ତୁ, ସ୍କାଏ ଟ୍ରେନ୍ ମଧ୍ୟରେ କୌଣସି ଡ୍ରାଇଭର ନାହାନ୍ତି। ଷ୍ଟେସନ ପହଞ୍ଚିଗଲେ ପ୍ଲାଟଫର୍ମର ଦରଜାଟି ଏବଂ ଟ୍ରେନ୍ର ଦରଜାଟି ଆପେ ଆପେ ଖୋଲିଯିବ ଏବଂ ଗୋଟେ ମିନିଟ୍ ମଧ୍ୟରେ ପୁଣି ବନ୍ଦ ହେଇଯିବ। ପ୍ଲାଟଫର୍ମ ଗୁଡ଼ା କେତେ ସଫା ଅଛି ଦେଖନ୍ତୁ। ରୋବୋଟ ଦ୍ୱାରା ପ୍ଲାଟଫର୍ମ ସଫା ହେଉଛି। ରୋବୋଟ ତାର କାମ ଆପେ ଆପେ କରିଚାଲିଛି, ପ୍ଲାଟଫର୍ମ ସଫା କରିଚାଲିଛି। ଦେଖନ୍ତୁ, ଡ୍ରାଇଭର ଟ୍ରେନ୍ ସିଟ୍ରେ ମୁଁ ଠିଆ ହେଇଛି ଏବଂ ଭିଡ଼ିଓ ନେଉଛି। କେତେ ସୁନ୍ଦର ସିନ୍ ଅଛି, ଆପଣ ଦେଖିକି ଜାଣିପାରୁଥିବେ କେତେ ବିରାଟ ବଡ଼ ଏୟାରପୋର୍ଟ ହେଇଛି। ଥରେ ଆସିଲେ ସିଙ୍ଗାପୁର, ଆପଣ ଏହିପରି ଭାବରେ ସ୍କାଏ ଟ୍ରେନ୍ରେ ବସି ତାର ମଜା ନେବେ। ଏଇ ଚାଙ୍ଗି ଏୟାରପୋର୍ଟରେ ଅଛି world's largest indoor water fountain। ସେଇଟା ବର୍ତ୍ତମାନ ଆମେ ଦେଖିବାକୁ ଯିବୁ। ଦେଖନ୍ତୁ, କେତେ ବିରାଟ ବଡ଼ ଲାର୍ଜେଷ୍ଟ ୱାଟର ଫାଉଣ୍ଟେନ୍ ଅଛି ଏଠାରେ। ଖୁବ୍ ସୁନ୍ଦର, ଉପଭୋଗ କରିବେ ନିଶ୍ଚୟ ଥରେ। ସିଙ୍ଗାପୁର ଆସିଲେ ଏଇ ଦୃଶ୍ୟଟାକୁ କେବେ ହେଲେ ଆପଣ ହାତ ଛଡ଼ା କରିବେନି। ଦେଖନ୍ତୁ, କେତେ ସୁନ୍ଦର ଚାଙ୍ଗି ଏୟାରପୋର୍ଟ ମଧ୍ୟରେ କେତେ ସୁନ୍ଦର ଗାର୍ଡ଼େନ୍ ସବୁ ଅଛି। ବର୍ତ୍ତମାନ ଆମେ ସେଟାକୁ ଦର୍ଶନ ସାରିକିରି ବାହାରକୁ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଯିବୁ ମେଟ୍ରୋ ଷ୍ଟେସନକୁ ଯିବୁ। ମେଟ୍ରୋ ଧରି ଆମେ ଯିବୁ ସହର ଅଭିମୁଖେ ବା ଟାଉନ୍ ଅଭିମୁଖେ। ଦେଖନ୍ତୁ, ମେଟ୍ରୋ ଷ୍ଟେସନରେ ଆମେ ଅପେକ୍ଷା କରୁଛୁ। ମେଟ୍ରୋ ଷ୍ଟେସନରେ ମଧ୍ୟ ସେହିପରି ପ୍ଲାଟଫର୍ମରେ ଗ୍ଲାସ୍ର ୱାଲ୍ ସବୁ ଲାଗିଛି। ଟ୍ରେନ୍ ଆସି ପହଞ୍ଚିଲେ ଡୋର୍ ଆପେ ଆପେ ଖୋଲିଯିବ ଏବଂ ଟ୍ରେନ୍ର ଡୋର୍ ମଧ୍ୟ ଖୋଲିଯିବ। ଦେଖନ୍ତୁ, ଡୋର୍ ଆପେ ଆପେ ଖୋଲିଗଲା। ଟ୍ରେନ୍ ମଧ୍ୟରୁ ଲୋକମାନେ ବାହାରିଲେ, ଆମେ ମଧ୍ୟ ପଶିଗଲୁ। ଏଠାରେ ଆମେ ଟ୍ରେନ୍ ଧରିକିରି ଯାଉଛୁ ଭାଇର ଘର ଅଭିମୁଖେ। ଟ୍ରେନ୍ ଡୋର୍ ବନ୍ଦ ହେବାର ପୂର୍ବରୁ ଲାଇଟ୍ ଦପଦପ ହେବ ଏବଂ ଡିକ୍ଲେୟାର କରିଦେବ। ଦେଖନ୍ତୁ, ଡୋର୍ କିପରି ଭାବରେ ଆପେ ଆପେ ବନ୍ଦ ହେଇଗଲା। ଷ୍ଟେସନ ଆସିଲା ପରେ ଡୋର୍ ଖୋଲିବ। ଆସିଗଲାଣି ଏଥର ଆମ ଷ୍ଟେସନ ଫାରାର ପାର୍କ। ଦେଖନ୍ତୁ, ଡୋର୍ ଖୋଲିଗଲା। ଆମେ ସବୁ ଓହ୍ଲେଇକିରି ଚାଲିଯିବୁ ବର୍ତ୍ତମାନ। ଦେଖନ୍ତୁ, ଷ୍ଟେସନରେ ଆମେ ଓହ୍ଲେଇଗଲୁ। ବର୍ତ୍ତମାନ ଏଇଟା ଗୋଟେ ମଲ୍। ଏଇ ମଲ୍ରୁ ବାହାରକୁ ଗଲେ ଆସିଯିବ ଆମର ଭାଇର ଫ୍ଲାଟ୍। ମଲ୍ରୁ ବର୍ତ୍ତମାନ ଆମେ ବାହାରକୁ ବାହାରୁଛୁ। ଦେଖନ୍ତୁ, କେତେ ବଡ଼ ବଡ଼ ଅଟ୍ଟାଳିକା ହେଇଗଲା ଭାଇର ଫ୍ଲାଟ୍। ନା ତାର କିଚନର ରୋଡ଼। ଦେଖନ୍ତୁ, କେତେ ବିରାଟ ବିରାଟ ଅଟ୍ଟାଳିକା ସବୁ ହେଇଛି। ଏଇଠାରେ ଭାଇ ରୁହେ। ତାଙ୍କର କେତେ ସୁନ୍ଦର ସବୁ ଅଟ୍ଟାଳିକା ହେଇଛି ଏବଂ ସୁନ୍ଦର ସୁନ୍ଦର ସୁଇମିଂ ପୁଲ୍ ମଧ୍ୟ ଅଛି। ବାସ୍, ହେଇଗଲା, ଆମେ ପହଞ୍ଚିଗଲୁ ସିଙ୍ଗାପୁରରେ। ଆସନ୍ତାକାଲି ଆପଣମାନଙ୍କୁ ଜଣେଇବି ମୁଁ କୁଆଡ଼େ କୁଆଡ଼େ ଯାଉଛି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ଏବଂ 10 ଦିନ ପାଇଁ 10ଟା ଭିଡ଼ିଓ ମୁଁ ପ୍ରସ୍ତୁତ କରିବି। କୁଆଡ଼େ କୁଆଡ଼େ ଯାଉଛି, ସିଙ୍ଗାପୁରର ସୁନ୍ଦର ସୁନ୍ଦର ସ୍ଥାନ ସବୁ ଭ୍ରମଣ କରୁଛି, ଆପଣଙ୍କ ସହିତ ସବୁ ସେୟାର କରିବି। ଆପଣ ନିଶ୍ଚୟ ଦେଖିବେ ଏବଂ କିପରି ଲାଗିଲା ନିଶ୍ଚୟ ଜଣାଇବେ। Thank you for looking my channel.